ବାଲେଶ୍ୱର ଜିଲ୍ଲାର ବହୁ ପୁରୁଣା ପରିବହନ କାର୍ଯ୍ୟାଳୟଟି ଦଲାଲମାନଙ୍କ କବଜାରେ ରହିଛି। ସରକାର ସାଧାରଣ ଲୋକମାନଙ୍କ ପାଇଁ ସବୁ ପ୍ରକାର ନିୟମ ଲାଗୁ କରୁଥିବା ବେଳେ କିନ୍ତୁ ଏଠି ନିୟମ ସବୁ ଓଲଟା। ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ଜଣେ ଜଣେ ଦଲାଲ ନିଜ ପାଖରେ ରଖି କାଗଜପତ୍ର କରିବା ବାହାନାରେ ସାଧାରଣ ଲୋକମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ଦାବି କରୁଛନ୍ତି। ପଚାରିଲେ ଉତ୍ତର ମିଳୁଛି କର୍ମଚାରୀ ଅଭାବ। ଅନ୍ୟପଟେ ଆଞ୍ଚଳିକ ପରିବହନ ଅଧିକାରୀ ସବୁ ଜାଣି ନୀରବ। ସାଧାରଣ ଲୋକ ଦଲାଲ ନ ଧରିଲେ କର୍ମଚାରୀମାନେ କାମ କରିବାକୁ ସିଧା ସିଧା ମନା କରିଦେଉଛନ୍ତି। ଗୋଟିଏ କାମ ପାଇଁ ସାଧାରଣ ଲୋକମାନଙ୍କୁ ବାରମ୍ବାର ଆରଟିଓ ଅଫିସ ଦୌଡ଼ିବାକୁ ପଡୁଛି। ଏଥିପାଇଁ ଲୋକମାନେ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଦଲାଲମାନଙ୍କ ହାବୁଡ଼ରେ ପଡୁଛନ୍ତି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଦଲାଲମାନଙ୍କ କବଳରୁ ମୁକ୍ତ ହେବ ଏ ଅଫିସ, ଆଉ କେବେ ଦୃଷ୍ଟି ପଡ଼ିବ ଉପରିସ୍ଥ ଅଧିକାରୀଙ୍କର? ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।